ପଲିଥିନ କମ୍ବଳ ନେଲ ଲୁଟି, ଗରିବ କାନ୍ଦୁଛି ମୁଣ୍ଡ ପିଟି।
15 ବର୍ଷ ହେଲା ଭୋଟ ଖଣ୍ଡେ ଖଣ୍ଡେ ନେଇକିରି ଯାଉଛନ୍ତି, ମୋତେ କହୁଛନ୍ତି ଘରଟିଏ ଦେବେ, ଆଉ ଦେଲା ବେଳକୁ ଆଉ ଦଉନାହାନ୍ତି। ଯାହା କତିକି ଯାଉଛି ସେମାନେ କହୁଛନ୍ତି ତୁ ଦଉନୁ 30,000, ଆମେ ଘର କରିଦେବୁ ସାଙ୍ଗେ ସାଙ୍ଗେ।
ଏ ଡାଇଲଗଟି ଆଜକୁ 22 ବର୍ଷ ତଳେ 1999 ମସିହା ମହାବାତ୍ୟା ଚାଲିଯିବାର କେଇଟା ମାସ ପରେ ଆସିଥିବା 2000 ମସିହାର ବିଧାନସଭା ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକମାନଙ୍କ ପାଖରେ କଂଗ୍ରେସ ନେତାମାନଙ୍କର ଅପାରଗତା ନୀତିକୁ ଜଣାଇବା ପାଇଁ ଡାଇଲଗଟି ମାରିଥିଲେ। ସତରେ ସେତେବେଳର ପରିସ୍ଥିତିକୁ ଆଧାର କରି ବିଜୁବାବୁ ଦାୟଦଙ୍କ ହାତରେ ଥରେ ନୁହେଁ କି ଦୁଇଥର ନୁହେଁ, ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଓଡ଼ିଶାବାସୀ ଟେକି ଦେଇଛନ୍ତି। ପଛକୁ ଚାହିଁନାହାନ୍ତି ଓଡ଼ିଶାରେ ଅନ୍ୟ କିଏ ନେତା ଅଛି। ହେଲେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ସେଇ ବିଜୁବାବୁ ଦାୟଦ ସରକାରରେ ଥିବାବେଳେ ଢେଙ୍କାନାଳ ଜିଲ୍ଲା ଦଶମାଳ ପଞ୍ଚାୟତର କରନ୍ଦା ଗାଁର ବିଜୁଳି ବେହେରା ନାମକ ଜଣେ ନିଆଶ୍ରୀ ଗୋଡ଼ ନଥିବା ଗରିବ ବୁଢ଼ୀକୁ ଦୀର୍ଘ 15 ବର୍ଷ ହେଲା କୁଜିନେତା ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଖର୍ଚ୍ଚ ପାଇଁ ହଇରାଣ କରୁଛନ୍ତି। ଏମିତିକି 15 ବର୍ଷ ତଳେ 5000 ଖର୍ଚ୍ଚ ଥିଲା, ଏବେ ବୃଦ୍ଧି ପାଇ 30,000 ଖର୍ଚ୍ଚ ଜୋର ଜବରଦସ୍ତ ମଗାଯାଉଛି। ସେ ଦେଇପାରୁନି ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆଜି ବି ବଞ୍ଚିତ। ସତ୍ୟାନାଶିଆ ବିଡ଼ିଓଙ୍କୁ କ'ଣ କୁହାଯିବା କଥା ତାହା ଆପଣମାନେ ବିଚାର କରିବେ। କିନ୍ତୁ ବିଡ଼ିଓ ନିଆଶ୍ରୀର ପରିସ୍ଥିତିକୁ ନ ବୁଝି କହୁଛି ଦରଖାସ୍ତ ଦିଅ, ମୁଁ ଦେଖିବି। ଆପଣମାନେ କୁହନ୍ତୁ, ଏ ନିଆଶ୍ରୀ ଭିନ୍ନକ୍ଷମ ଅପାଠୁଆ ବୁଢ଼ୀ ବିଡ଼ିଓକୁ ଦରଖାସ୍ତ ଲେଖିକି କେମିତି ଦେବ? ସତରେ ଅଧିକାରୀ ବାହାନା କରି ଖସି ଯାଉନାହାନ୍ତି ତ? ଆମେ ଆଉ କିଛି କହିବୁନି। 5ଟି ସଚିବ ପାଣ୍ଡିଆନ ସାର୍ଙ୍କ ଅଧ୍ୟକ୍ଷତାରେ ମୋ ସରକାର ଚାଲୁଥିବା ବେଳେ ଢେଙ୍କାନାଳ କରନ୍ଦା ଗାଁରେ ସରକାରୀ ଆବାସ ଗୁଡ଼ା ଏମିତି ବାଟମାରଣା ହେବା ଘଟଣା ଆମକୁ ଜମାରୁ ଭଲ ଲାଗୁନି। ତେବେ ଆସନ୍ତୁ ସେଇ ନିଆଶ୍ରୀ ଭିନ୍ନକ୍ଷମ ବିଜୁଳି ବେହେରା ଆମ ପ୍ରତିନିଧିଙ୍କ ସାକ୍ଷାତକାରରେ କ'ଣ କହୁଛି ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାହୁ, ଗନ୍ଦିଆ ବ୍ଲକ ପ୍ରତିନିଧି, ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India. ସ୍ୱାଧୀନତାର 75 ବର୍ଷ ପରେ କିପରି ଜଣେ ଦିବ୍ୟାଙ୍ଗ ମହିଳା ଘର ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି, ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରନ୍ଦା ଗ୍ରାମର ବିଜୁଳି ବେହେରାଙ୍କ କାହାଣୀ। ମାଉସୀ, ତମ ପରିଚୟଟା ଦିଅ।
ମୋ ନାଁ ହେଉଛି ବିଜୁଳି ବେହେରା, ଆଉ ମୋ ଘର କରନ୍ଦା, ଆଉ ଦଶମାଣ ପଞ୍ଚାୟତ ମୋ ଗ୍ରାମ। ଆଉ ଭୋଟ 15 ବର୍ଷ ହେଲା ଭୋଟ ଖଣ୍ଡେ ଖଣ୍ଡେ ନେଇକିରି ଯାଉଛନ୍ତି, ମୋତେ କହୁଛନ୍ତି ଘରଟିଏ ଦେବେ, ଆଉ ଦେଲା ବେଳକୁ ଆଉ ଦଉନାହାନ୍ତି।
ଆଚ୍ଛା ମାଉସୀ, ଆପଣ ହେଉଛି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଇଥିଲେ, କାହିଁକି ଧାରଣା ଦେଲେ?
ଏଇ ଘର ଯୋଗୁଁ ଯାଇଥିଲି। ଯାଇଥିଲି ଘୁଷୁରି ଘୁଷୁରି ବକୁକୁ ଯାଇଥିଲି, ସେଇ ଢେଙ୍କାନାଳ ଯାଇଥିଲି ଯେ ଘର ଖଣ୍ଡିଏ କହିଲେ ମୋତେ ଦେବେ ବୋଲି, ସେଠି ସମସ୍ତେ ଥିଲେ, ମୋତେ କହିଛନ୍ତି, ଆଉ ସେଇ ଯାକେ ଅପେକ୍ଷା କରିଛି।
ନାଇଁ, ଆପଣ ଯେଉଁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଲେ, ଜିଲ୍ଲାପାଳ ଆପଣଙ୍କୁ ଭେଟ କଲେ?
ହଁ, ଭେଟ କଲେ, ମୋତେ ସମସ୍ତେ କହିଛନ୍ତି ଦେବେ ବୋଲି, ଦେବେ ବୋଲି।
ପ୍ରତିଶ୍ରୁତି ଦେଲେ ଦେବେ ବୋଲି।
ଆଉ ଆସିକିରି ଖାଲି ଘଣି ଘଣି ବାପା ଦେଖୁଛନ୍ତି। ମୁଁ ତ ଦୁଃଖୀ ଲୋକ, କୋଉଆଡ଼େ ମାଗିଯିବି କି ମୁଠେ କ'ଣ କରିବି? ଆଜି ବାପା ଗାଧେଇ ନାହିଁ, ଯାଉଥିଲି ଗାଧେଇ, ଏଇ ଆଇଲି, ଭାତ ଗଣ୍ଡେ ନାହିଁ।
ଆଚ୍ଛା, ମୋ କହିବା କଥା, ଆପଣଙ୍କୁ ବିଡ଼ିଓ ସେଦିନ ହେଉଛି ଡାକିକି ସାଙ୍ଗରେ ନେଇଗଲେ?
ହଁ।
ତାପରେ ବିଡ଼ିଓ କ'ଣ କହିଲେ? ଘର କେବେ ମିଳିବ, କ'ଣ ମିଳିବ?
କହିଲେ ମାନେ ତୁରନ୍ତ ଯାଇକିରି ଇନକ୍ୱାରି କର, ତାଙ୍କୁ ଘର ଦିଆ ହଉ।
ଆଚ୍ଛା, ଆପଣଙ୍କୁ ପଇସା କିଏ 30,000 ଟଙ୍କା ମାଗିଥିଲା ବୋଲି ଆପଣ କହିଥିଲେ? କିଏ ମାଗିଥିଲେ ଆପଣଙ୍କୁ ପଇସା?
ବାପା ସେଗୁଡ଼ା ନେତା ଗୁଡ଼ା ଆଉଛନ୍ତି, ମୁଁ ଯେତେ ଯାହାକୁ ଯାହା କତିକି ଯାଉଛି ସେମାନେ କହୁଛନ୍ତି ତୁ ଦଉନୁ 30,000, ଆମେ ଘର କରିଦେବୁ ସାଙ୍ଗେ ସାଙ୍ଗେ।
ଆପଣ କହୁନାହାନ୍ତି ଆପଣଙ୍କୁ କିଏ 30,000 ମାଗିଛନ୍ତି?
ବାପା, ମୁଁ କ'ଣ ବାପା ଚିହ୍ନିଛି?
ଚିହ୍ନି ନାହାନ୍ତି?
ନାଇଁ, ସେଇଗୁଡ଼ା ଦଶମାଣରୁ।
ଆଚ୍ଛା, ଦଶମାଣ ପଞ୍ଚାୟତରେ ଯୋଉ ସରପଞ୍ଚଙ୍କୁ ଭେଟିଛନ୍ତି?
ହଁ, ଆସିଥିଲେ। ଆସିଥିଲେ ଯେ ସେଇ ଯୋଉ ମୋ ପୁତୁରା, ମୁଁ ନଥିଲି, ସେଇ ଯୋଉ ଦୋକାନ କତିରେ ମୋ ପୁତୁରାକୁ ଧମକେଇଲେ, କହିଲେ ତମ ଅପା ଯୋଉ କାମ କଲା କ'ଣ ଭଲ କାମ କଲା? ମୁଁ କହିଲି
ମାନେ ଜିଲ୍ଲାପାଳଙ୍କ ଯୋଉ ଗାଡ଼ି ଆଗରେ ଧାରଣା ଦେବା ପରେ ଧମକେଇଲେ ତମକୁ?
ହଁ, ଧମକେଇଲେ।
ମାନେ କିଏ? ମାନେ ଦଶମାଣରୁ ଆସିକି ସରପଞ୍ଚ ଆସିକି ଧମକେଇଲେ?
ଯୋଉ ସରପଞ୍ଚ। ହଁ।
କ'ଣ କହିଲେ?
କହିଲେ ଯୋଉ ଅପା, ତମ ଅପା ଯୋଉ ଯାଇକିରି ଢେଙ୍କାନାଳ ଯୋଉ କାମଟା କଲେ ସେଟା କ'ଣ ଠିକ କଲେ? ସେଠୁ ମୁଁ କହିଲି ଆଉ କହିଲୁ ନାହିଁ ପୁଅ, ଆଉ ମୋ ଅପା ନିରାଶରି ଆଉ ଘର ଖଣ୍ଡିଏ ଦେଲ ନାହିଁ ବୋଲି ସେ ଢେଙ୍କାନାଳ ଘୁଷୁରି ଘୁଷୁରି ଗଲା।
ଗଲେ।
ହଁ।
ମାଉସୀ, ଏବେ ବ୍ଲକରେ ସବୁ ଘର ପାଇଁ ଚିଠା ମରା ହେଉଛି, ସବୁ ନାଁ ମରା ହେଉଛି, କିଏ ଘର ପାଇଁ ଯୋଗ୍ୟ ବ୍ୟକ୍ତି ବୋଲି ମରା ହେଉଛି। ଆପଣଙ୍କ ନାଁ ଆସିଛି?
ନାଇଁ, ଆସିନାହିଁ।
ଆସିନାହିଁ?
ନା। କି ପଞ୍ଚାୟତରେ ମରା ନାହିଁ, ମରା ହେଇନାହିଁ କି ପଞ୍ଚାୟତରେ ମରା ହେଇନି।
ଆପଣଙ୍କ ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ସେଦିନ କହୁଥିଲେ, ଏଠି ଯାହାର କୋଠା ଘର ଅଛି ତାଙ୍କର ବି ଘର ମିଳୁଛି, ଭତ୍ତା ମିଳୁଛି, ଚାଉଳ ମିଳୁଛି?
ହଁ, ବାପା, ମିଳୁଛି, ମିଳୁଛି, ମିଳୁଛି। ଡବଲ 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 ମିଳୁଛି, ଆମେ ଦେଖୁଛୁ।
ଦୁଇ ଦୁଇଟା ଘର ମିଳୁଛି?
ହଁ, ଦି ଦିଟା ନା ତିନି ତିନିଟା ପାଇଲିଣି ବାପା। ବାପ ପୁଅ, ଯାହାର ଗୋଟିଏ ପୁଅ ତା ବାପ ପାଉଛି, ତା ମା ପାଉଛି, ସିଏ ପାଉଛି।
ତମେ ଜଣେ ଦିବ୍ୟାଙ୍ଗ ଲୋକ, ଗୋଡ଼ ନାହିଁ।
ହଁ।
ସାର୍ଟିଫିକେଟ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି?
ହଁ, ଦେଇଛନ୍ତି government।
ପାଖରେ ଅଛି?
ହଁ, ପାଖରେ ଅଛି।
ଟିକେ ଆମକୁ ଦେଖେଇବେ?
ହଁ, ଦେଖାଉଛି।
ଦେଖାନ୍ତୁ।